ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଶୁଭ ସକାଳରେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ସନ୍ତୋଷ। ଦେଖୁଛନ୍ତି ତ, ବାହାରୁ ଆସିଲି କେମିତି ଝାଳ ଫାଳ। ଆଉ ଏପଟେ ରୋହିତ ସବୁ ଘୁଁ ଘାଁ କରି କ'ଣ ଗୋଟେ ଚାଲିଛି। ଆଜି ଗୋଟେ ଯେହେତୁ ସଣ୍ଡେ, ରବିବାର, ଆଜି କିଛି ସ୍ପେଶାଲ ଆଇଟମ୍ ହବ ହେଲା। ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା ସାନ ଭାଇ କ'ଣ କରୁଛି। And again welcome back to my YouTube channel, The Barse Family Vlogs. କ'ଣ ଘୁଁ ଘାଁ ସାଉଣ୍ଡ ହେଉଛି ପୁରା, ଆଉ କେତେ ଜୋରେ ସାଉଣ୍ଡ ହେଉଛି। ପାଣି ପକେଇଲୁ, ମସଲା ଫସଲା ରେଡ଼ି ହେଇଗଲାଣି। ଆଜି ଯେହେତୁ ରବିବାରଟା, କ'ଣ ହବ ଆଇଟମଟା?
ଚିକେନ କଷା, ଚିକେନ କଷା।
ଚିକେନ କଷା ନା କରି ନା କ'ଣ କଷା?
କଷା, କଷା।
ଭାତକୁ ଆଜି ଚିକେନ କଷା। ଚାଲ, ଏପଟେ ଭାତ ବି ହେଇ ଆସିଲାଣି, ଜାଳ କମ୍ ଅଛି। ହେଇଗଲାଣି ଭାତ, ଗାଳି ଦେବି ନା କ'ଣ?
ପାଣି ହେଇନଥିବ।
ଆଉ ସବୁ ସେଇଥିରେ କ'ଣ କ'ଣ ସବୁ ପକେଇକି ସବୁ ଚିକେନଟା ଦଳିଛୁ। ଭାତଟା ଇଏ ହେଇଯିବ, ଉତ୍ତରକୁ ପଳେଇ ଆସୁଛି।
ପାଣିରେ ତେଲ, ହଳଦୀ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ।
ହଁ, ଆଉ?
ଜିରା ଗୁଣ୍ଡ, ଧନିଆ ଗୁଣ୍ଡ।
ହଁ, ସବୁ ମସଲା ମସଲି ସବୁ ପଡ଼ିକି ବାସ୍ ଦଳା ହେଇଯାଇଛି।
ଖାଲି ଅଦା ରସୁଣଟା ଅଲଗା ପେଶା ହେଇଯାଇଛି।
ଓହୋ।
ସବୁ ରେଡ଼ି ହେଇନଥିଲା।
ଓହୋ, ଏବେ ସବୁ ଗ୍ରାଇଣ୍ଡିଙ୍ଗ କରିଥିଲୁ ଅଦା ରସୁଣ। କାଇଁ ମସଲା ମସଲି ଆଉ କିଛି ସେଥିରେ ପକେଇନୁ? ଏବେ ପୁଣି ରସୁଣ ଛଡ଼ଉଛୁ।
ଏବେ
ଗୋଟେ ନୂଆ ଷ୍ଟାଇଲରେ ଗୋଟେ ଚାଲିଛି, ବାଙ୍ଗାଲୋର ଷ୍ଟାଇଲରେ ଆଜି ହେଉଛି ଗୋଟେ ଚିକେନ କଷାଟା ହବ ଆଉ ବାଙ୍ଗାଲୋର ଷ୍ଟାଇଲରେ।
ଏଇଟା ଗୋଟା ରସୁଣ ଖାଇବା।
ଓହୋ, ଚିକେନ କଷାରେ ଗୋଟା ରସୁଣ ବି ପଡ଼ିବ।
ହେଇଗଲା, ଫୁଟେଇବା।
ତ ଚାଲିଲା ବର୍ତ୍ତମାନ ଚିକେନ ତରକାରୀ ପ୍ରିପାରେସନ୍ ଆରମ୍ଭ ହେଇଗଲାଣି। ଆଉ ପ୍ରଥମ ଥର ପାଇଁ ମୁଁ ଦେଖିଲି ଚିକେନରେ ପଡ଼ିଲାଣି ଚିନି। ଚିନିଟା କ'ଣ କଲର୍ ପାଇଁ?
ଚିନିଟା ଏଇଟା ତାର ଅଛି ପାଗଟା ଲାଷ୍ଟରେ।
ହଁ, ଯଦି ମିଠା ଲାଗିବ ତାହେଲେ ତତେ ପଚାରିବି।
ମତ ବାଟିଟା।
ସେଥିରେ ତେଜପତ୍ର, ପିଆଜ, ତାପରେ ଅଳ୍ପ ଚିନି ସବୁ ପଡ଼ିକି ଗୋଟେ ମାନେ ଦମଦାର କଷାଟା ହେଲାଣି।
ଭାତ ହେଇଗଲା।
ଗରମକୁ ଚିକେନ ମଜା ବାହାରି ପଡ଼ିବ ଆଜି ଆଉ। ହୁଁ।
ଚିକେନଟା ପଡ଼ୁଛି ତାର।
ଚିକେନ କଷାରେ ହଳଦୀ ପଡ଼ୁଛି, ଏପଟେ ବି ଟିକେ ହଳଦୀ ପଡ଼ିଗଲା, ନହେଲେ କଲର୍ଟା ଆସିବନି। ଦେଖୁନ କେମିତି ଦେଖାଯାଉଛି, ହଳଦୀଟା ଏକା ଠିକ୍ ଦେଖାଯାଉଛି। ଲଙ୍କାଗୁଣ୍ଡ ବି ପଡ଼ିବ।
ଚିନି ପଡ଼ୁଛି ମିଠା ଭଳିଆ।
ଚିକେନ ଯେଉଁ ଦଳିଛୁ ସେଇଥିରେ ବି ଲଙ୍କା ପଡ଼ୁଛି, ଗୁଣ୍ଡ ପକେଇଛୁ, ଏବେ ପୁଣି ଲଙ୍କା ଆଜି ପୁରା।
ଆଜି ରାଗ।
ହୁଁ, ଆଉ ପକାନି ପକାନି, ଦେଖ ଯେ କେତିକି ରାଗ ତୁ ଜାଣିନୁ ନା, ଦେଖିବା ଯଦି ରାଗ ହେଇଥିବ।
ଚିକେନଟା ରାଗ କଲେ।
ସୁସୁ ହେଇକିରି ହେଲେ ଖାଇଦେବୁ। ଅଦା ରସୁଣ ପେଷ୍ଟ।
ନନଭେଜ।
ନନଭେଜ ମସଲା ପେଷ୍ଟ। ତୁ ମସଲା ବାଟିଥିଲୁ ପରା ନା ସେଇଟା ଅଦା ରସୁଣ ଗ୍ରାଇଣ୍ଡିଙ୍ଗ କରିଥିଲୁ?
ଅଦା ରସୁଣ।
ତେବେ ମସଲା ଟିକେ ପଡ଼ିବ। ମାନେ ମସଲା ପେଷ୍ଟ ପଡ଼ିଲା, ପେଷ୍ଟର ବଳକାକୁ ଛଡ଼ା ହବନି, ବଳକାରେ ବି ପାଣି ମାରିକି ପକା ହେଇଥିବ।
ଏତିକିର କଲର୍
ଆଉ ବଳକା ଯାହା ସେ ପଲିଥିନ୍ ଭିତରେ ଥିଲା, ପାଉଚ ଭିତରେ, ତାକୁ ବି
ଏତିକି ତ କିଆ ହେଲାନି ଆଉ।
ଓ ପୁଣି ବାହାର କଲା, ମାନେ ପୁରା ଚିପୁଡ଼ିକି ସେଥିରୁ ବାହାର କରିକି ବି ପଡ଼ିଯିବ, କିଛି ଛଡ଼ାଯିବନି, ଯେହେତୁ ପଇସା ଦେଇକି ଅଣା ହେଇଛି ନା। ହେଲା ହେଲା, ସେ କାନ୍ଦିବ ଆଉ ବେଶୀ ଲୋଚଡ଼ି ନା ତାକୁ। ସ୍ମେଲ୍ ବି ବଢ଼ିଆ ଆସିଲାଣି, କିନ୍ତୁ ଏପଟେ ଝାଳରେ ଗାଧୋଇବାକୁ ପଡ଼ୁଛି। ଦେଖ, ମସଲା ବି ରେଡ଼ି ହେଇଗଲାଣି। ଆହୁରି କ'ଣ ଚାଲିଛି ସେପଟେ?
ଟମାଟୋ ଗ୍ରାଇଣ୍ଡିଙ୍ଗ କରି ଛଡ଼ା।
ଟମାଟୋ ଆଉ ଟିକେ ପିଆଜ ଗ୍ରାଇଣ୍ଡିଙ୍ଗ ହେବ।
ଟିକେ।
ହେଲା, ଏପଟେ ଯାହା ସବୁ ମସଲା ମସଲି ପଡ଼ିକି ରେଡ଼ି ହେଇଯାଇଛି, ଅଦା ରସୁଣ ପେଷ୍ଟ ଫେଷ୍ଟ ପଡ଼ିକି। ସେପଟେ ପୁଣି ଟମାଟୋ ପିଆଜଟା ପୁଣି ଏକ୍ସଟ୍ରା ଗ୍ରାଇଣ୍ଡିଙ୍ଗ ହେଉଛି।
ବୁଝିଲା?
ନାଇଁ, ଲାଗିନି ଲାଗିନି।
ଟମାଟୋ ପେଷ୍ଟ ପଡ଼ିଗଲା। ଆଉ ଅଲରେଡ଼ି ଏ ଭିତରେ ଦେଖ, ରସୁଣ ବି ପଡ଼ିଛି, ଗୋଟା ରସୁଣ ଦିଟା ହେଲା। ଚିକେନ୍ କଷା
ରେଡ଼ି। ଟିକେ ହେଇଗଲେ।
ଟିକେ ଟେଷ୍ଟ କରିଦେବା କି?
କୋଉଟା ହେଇପାରିବ?
ଭୋକ ଲାଗିଲାଣି ତ।
ବାହାରି ପକେଇଲେ ଏବେ ସିଝି।
ଆଉ ପୁରା ଗୋଟା ରସୁଣ ଗୁଡ଼ାକ ପୁରା ଦେଖାଯାଉଛି। ଏଇଥିରେ ଆଉ ଟିକେ ଯଦି ଦହି ପଡ଼ିଯାଇଥାନ୍ତା।
ଦହି ପଡ଼ିଲେ ତାର ମେଲଟା
ହଁ, ଟିକେ ଆଉ ଟିକେ ମସ୍ତ ହେଇଥାନ୍ତା। ହେଲା, ଟିକେ ସମୟ ପାଇଁ ଛାଡ଼ିଦେବା। ସେପଟେ ଗରମ ପାଣି ବସୁଛି। କମ୍ପ୍ଲିଟ୍। ଟିକେ ବାହାର କର, ଟେଷ୍ଟ ନେବା। ମଟନ୍ ଭଳିଆ କ'ଣ ହେଲାଣି ଯେହେତୁ ଆଜିର ମ୍ୟାରିନେଟ୍ କରିକି ଯେଉଁ ରଖା ହେଇଥିଲା, ପକା ହେଇଛି, ସେଇଟା ହିଁ ସବୁଠୁ ଅଲଗା।
ସିଝିଯାଇଛି।
ହଁ, ସିଝିଗଲାଣି ବା।
କାଢ଼ି ପିସ୍।
ମାନେ ହଁ।
ପିସ୍ଟା କାଢ଼ି ଦେନ।
କାଢୁନୁ ଟିକେ ଜାଣୁ। ମାନେ ସବୁବେଳେ ଆମେ ପିଆଜ, ଲଙ୍କା ଫଙ୍କା, ତେଲ ସବୁ ପକେଇ କଷିକି ଚିକେନ୍ ପକାଉ। ଇଏ ଯେ ଆଜି ଚିକେନ୍ ମ୍ୟାରିନେଟ୍ କରିଛି, ଯେମିତି ମଟନ୍ କରନ୍ତି ସେମିତି ଚିକେନ୍ ମ୍ୟାରିନେଟ୍ କରିକି କରିଛି ନା, କିନ୍ତୁ ମ୍ୟାରିନେଟ୍ରେ ଦହିଟା ଏମିତି ଖାଇଦେବି। କ'ଣ ମୁଁ ଅସୁର ନା କ'ଣ ବା? ଏମିତି ହାତରେ ଧରିବ କେହି? ରହ। ବାସ୍ ଏତିକି। ହଁ। ଏଟା
ଛୋଟ ପିସ୍ ସିଝିଥିବ ବୋଲି କହୁଛୁ।
ଏ ସବୁ ସିଝି ଯାଇଛନ୍ତି। ବାସ୍ ଏତିକି ଚାଖଣା। ପକଉନୁ ସବୁ। ନେ ତୁ ଟିକେ ରୋହିତ।
ମୁଁ ଆଉ ଖାଇନି, ମତେ ଟିକେ ଗରମ।
ମସ୍ତ ହେଇଛି।
କଷାଟା ମସ୍ତ, ପାଣି ପଡ଼ିଲା କଷା।
ଟିକେ ନେ ଯା।
ମୁଁ ଆଉ ଖାଇନି ଟିକେ।
ନ ଖା, ସବୁ ଖାଇଦେବେ। ଖାଇବା।
ସିନା ତ ଯାଉଛି।
ବର୍ତ୍ତମାନ ରେଡ଼ି ହେଇଗଲାଣି ଦେଖନ୍ତୁ, ଟିକେ ଟିକେ ହାଲକା ହାଲକା।
ରସୁଣ ହେଲା।
ହଁ, ରସୁଣ କାହିଁ? ଦୁଇଟା ରସୁଣ ପଡ଼ିଥିଲା, ତୋର ଗୋଟେ ମୋର ଗୋଟେ, କାହିଁ ଦେଇନୁ?
ଭିତରେ ଥିବ ନହେଲେ ତାଟିଆରେ ଥିବ।
ଏଥର ଗୋଟେ ରହିଯାଇଛି। ଆଉ ହାଲକା ହାଲକା ଟିକେ ଟିକେ ଯେଉଁ ଦେଖାଯାଉଛି, ଟିକେ ଟିକେ କସ୍ତୁରୀ ମେଥି ପଡ଼ିଛି ତ ସ୍ମେଲଟା ମସ୍ତ ହେଇଛି। ଆଜି କେବଳ ଗରମା ଗରମ ଭାତ ସହିତ ଚିକେନ୍ କଷା, ଆଉ କିଛି ନାହିଁ। ଲେମ୍ବୁ ଟିକେ ହବ କି?
ଲେମ୍ବୁ ପକେଇଲେ ହବ ଟିକେ।
ଯା ନେଇକି ଆସିବୁ ଯା। ତମେ ଟିକେ କଟା ପିଆଜ ପଳେଇ ଆସିଲା, ଲେମ୍ବୁ ଖଣ୍ଡେ ବି ପଳେଇ ଆସିଲା, ବାସ୍ ଏବେ ରେଡ଼ି।
ଲଙ୍କା ଖାଇବା?
ନା, ଲଙ୍କା କିଛି ଦରକାର ନାହିଁ, ବାସ୍ ଲେମ୍ବୁ ଟିକେ ଚିପୁଡ଼ି ଦେଲେ, ଟିକେ ଚିପୁଡ଼ି ଦେ ଏଥିରେ।
ହେଲା।
ବାସ୍ ଆଜି ଦି ଭାଇର ସଣ୍ଡେ ସ୍ପେଶାଲ ବେଙ୍ଗଲୋର କଷା ଚିକେନ୍ ନା ଚିକେନ୍ କଷା।
ନ ଖାଇକି କେମିତି?
ନା, ମସ୍ତ ହେଇଛି। ମୁଁ ଟେଷ୍ଟ କରିଥିଲି ନା ସେତେବେଳେ, ଏବେ ହେଲେ ବି ହେଇଥିବ, ଯେହେତୁ ଅଧିକ ଟିକେ ଝୋଳ ରଖା ହେଇନି। ପିସ୍ଟା ଆଗେ ଟିକେ ଚାଖିଦା। ହଁ, ପୁରା ଗରମ। ଆଉ ବ୍ୟାକଗ୍ରାଉଣ୍ଡରେ ଟିକେ ଫ୍ୟାନ୍ ସାଉଣ୍ଡ ଟିକେ ଆସୁଥିବ, ସେଇଟାକୁ ଆଭଏଡ଼ କରିଦେବ, ଯେହେତୁ ପ୍ରବଳ ଗରମ ଲାଗୁଛି ତ ପଙ୍ଖା ଫଙ୍ଖା ସେପଟେ ଚାଲିଛି। ଆଉ ଆମେ ଦୁଇ ଏପଟେ ଖାଇ ବସି ପଡ଼ୁଛୁ। ରେଡ଼ି, ମସ୍ତ। ଚାଟି ପକେଇଲୁଣୁ କ'ଣ? ଲେମ୍ବୁଟା କାହିଁ ଭଲସେ ଚିପୁନୁ? କାହିଁ ଲେମ୍ବୁ ସ୍ମେଲ୍ ଆସୁନି? ଆହା, ହେଲା।
ଲେମ୍ବୁଟା ପିଆଜରେ ଚିପୁଡ଼ି ଥିଲି ଆଉ ଖଟାଳିଆ ଲାଗିଥିବ।
ଓ, ଏଇଥିରେ ପକେଇଛୁ କି?
ହୁଁ।
ଏଥିରେ ଆଉ ଟିକେ ବିଟ୍ ନମକ ପକେଇ ଦଉନୁ। ଲେମ୍ବୁ ବିଟ୍ ନମକ ପକେଇଦେଲେ ପିଆଜଟା ଗୋଟେ ସାଲାଡ଼ ଟାଇପ୍ର ହେଇଯିବ। ବାସ୍, ହେଲା ଆଳୁ। ପ୍ରବଳ ଗରମ।
ଅଛି କି ନାହିଁ?
ବିଟ୍ ଲୁଣ ନା ଥିବ ନା ଟିକେ ଆଉ।
ଅଛି ନା।
ପ୍ୟାକେଟ୍ ଅଛି ଭିତରେ, ବାହାର କର। ବାସ୍, ଏଇ ରହିଲା ଆମର ଚିକେନ୍ କଷା ଭାତ। ପିସ୍ଟା କେମିତି ହେଇଛି ଦେଖନ୍ତୁ। ଏଇଟା କ'ଣ ଏମିତି ସବୁ ଲାଗିଛି? ଲେଗ୍ ପିସ୍ ନାହିଁ?
ଦେଇଥିଲା ଭଲ କରିଦେଲି।
ଆସିଗଲା ଗୋଟା ରସୁଣ।
ଲେମ୍ବୁ ରଖିଦେଲେ ରାଗ ନାହିଁ, ଟିକେ ଚିପୁଡ଼ି।
ସବୁଠୁ ଚିକେନ୍ କଷା, ଚିକେନ୍ ତରକାରୀରେ ଯେଉଁ ଗୋଟା ରସୁଣ ପକେଇବା, ତା ଟେଷ୍ଟଟା ସବୁଠୁ ବଢ଼ିଆ। କ'ଣ ଖାଇବା ରେଡ଼ି କରିଦେଲୁଣୁ, ଖାଇସାରିଲୁଣୁ, କିଛି କହୁନୁ?
ପିସ୍ଟା ଖାଇନି।
ମସ୍ତ ପିସ୍ ଯାକ, ହାଡ଼ ହାଡ଼ ପିସ୍ ବଢ଼ିଆ ହେଇଛି। କିନ୍ତୁ ଏ ଗୋଟେ ପିସ୍ କ'ଣ ପୁରା ଓହଳୁଛି ଆଉ।
ଲୋକ ଆଜି ଗହଳି।
ଗହଳି।
ସଣ୍ଡେ।
ଯେହେତୁ ଆଜି ସଣ୍ଡେ, ତାପରେ ଦଣ୍ଡ ନାଚ ପର ନା, ଏବେ ସବୁ ସମସ୍ତେ ପ୍ରାୟତଃ ଛାଡ଼ଖାଇ କରୁଛନ୍ତି। ଦଣ୍ଡ ନାଚ ସରିଛି, ଆମେ ବି ଆମିଷ ଖାଇନଥିଲୁ। ଯେଉଁଦିନ ଦଣ୍ଡ ଭୋଜି ସେଦିନ ଆମିଷ ଯାହା ଟିକେ ଖାଇଦେଲୁ, କିନ୍ତୁ ଘରେ ବର୍ତ୍ତମାନ ରୋଷେଇ କରିକି ଖାଇନଥିଲୁ। ଏଇଟା ଫାର୍ଷ୍ଟ ଟାଇମ୍ ଖାଉଛୁ। ତ ସଣ୍ଡେ ସ୍ପେଶାଲ ହେଉଛି ଛାଡ଼ଖାଇ, ଦଣ୍ଡ ନାଚ ପରେ ଆମିଷ ନାଇଁ?
ଆଉ ତ ଭୋଜି ଖାଉଥିଲା।
ଆଉ ଭୋଜିରେ ଏମିତି କାଁ ବା ଟିକେ ଖାଇଦେଉଛୁ, ସେଇଟା କ'ଣ ସଫିସିଏଣ୍ଟ? ଘର ଚିକେନଟା ଘର ଚିକେନ ଆଉ ତାର ଟେଷ୍ଟ, ତାର ମଜା ସବୁଠୁ ଅଲଗା ଆଉ।
ରାଗ ହେଇଯାଇଛି।
ଠିକ୍ ଅଛି। ତତେ ରାଗ ଲାଗୁଛି?
ଜିଭ ଧରିଛି ଆଉ।
ଓହୋ,